ନମସ୍କାର, ଏସ୍ଆର୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ତାୱା ରୁଟି ସହିତ ଆଜି ଅମୃତଭଣ୍ଡାର ସନ୍ତୁଳା। ଦେଖନ୍ତୁ, ଆମେ ତା'ର ସବୁ ପ୍ରକାରର ପରିବା ନେଇଛନ୍ତି। ଆମେ ଏଠି ସନ୍ତୁଳା ପାଇଁ ସବୁ ପରିବା କାଟିକି ରଖିଛନ୍ତି। ଆମେ ଦେଖନ୍ତୁ, ଆଗେ ସାରୁ ଦୁଇଟି କାଟିଛନ୍ତି, ତାପରେ ଝୁଡ଼ଙ୍ଗ କିଛି କାଟିଛନ୍ତି, ଗାଜର ଗୋଟିଏ କାଟିଛନ୍ତି, ଦୁଇଟି ବାଇଗଣ କାଟିଛନ୍ତି, ଆଳୁ ଦୁଇଟି କଟା ହେଇଛି, ଗୋଟାଏ ଟମାଟୋ ଆଉ ଅମୃତଭଣ୍ଡା ଆଉ ଗୋଟାଏ ବଡ଼ ସାଇଜ୍ର ପିଆଜ ଆମେ କାଟିକି ରଖିଛନ୍ତି। ତାପରେ ଆମେ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ଏଠି ଆମର ବେଶୀ ତେଲ ଦରକାର ହେବ ନାହିଁ କି କୌଣସି ମସଲା ପଡ଼ିବ ନାହିଁ। ସେଥିରେ ଆମେ ଦେବା, ତେଲ ତାତିଗଲା ପରେ ଆମେ ଦେବା ପଞ୍ଚ ଫୁଟଣ। ଦେଖନ୍ତୁ, ତାପରେ ଦୁଇଟି ତେଜପତ୍ର, ଆମେ ଦୁଇଟି ଲଙ୍କା ଦେବା। ଲଙ୍କାକୁ ଟିକେ ଛିଡ଼େଇକି ଦେବେ, କାରଣ ଫୁଟିଯିବ। ତାପରେ ଆମେ ଦେଖନ୍ତୁ, ପିଆଜ କଟା ହେଇକି ରଖା ହେଇଥିବା ପିଆଜକୁ ଆମେ ପକାଇଦେବା। ପିଆଜକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଭାଜି ନେବା। ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଯେହେତୁ ଏଠି ଆମର କୌଣସି ପ୍ରକାରର ମସଲା ପଡ଼ିବ ନାହିଁ, ଆମେ ସେଥିପାଇଁ ପିଆଜକୁ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଆଡ଼୍ କରିବା ପରିବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲା। ଲାଲ ଲାଲ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ପରିବା। ଆମେ ସର୍ବପ୍ରଥମେ ଦେବା ଆମେ ବାଇଗଣ। ଆମେ ଏଥିରେ ପକାଇବା ବାଇଗଣ। ତାପରେ ଦେଖନ୍ତୁ, ଆମେ ବାଇଗଣ ପକାଇଲେ। ତାପରେ ଆମେ ପକାଇବା ଝୁଡ଼ଙ୍ଗ। ଦେଖନ୍ତୁ, ଝୁଡ଼ଙ୍ଗ ପକାଇ ନେଲେ। ତାପରେ ଆମେ କାଟିକି ରଖିଥିବା ସାରୁକୁ ପକାଇ ନେବା, ଗାଜର ପକାଇ ନେବା। ତାପରେ ଆମେ କାଟିକି ରଖିଥିବା ଆଳୁ ବର୍ତ୍ତମାନ ପକାଇ ନେବା। ଆଳୁ ପକାଇ ନେଇଗଲେ। ତାପରେ ଆମେ ଅମୃତଭଣ୍ଡା ପକାଇବା। ଦେଖନ୍ତୁ, ଆମେ ଅମୃତଭଣ୍ଡା ପକାଇଲେ। ଅମୃତଭଣ୍ଡା ପକାଇକି ଆମେ ତାକୁ ଭଲ ଭାବରେ ପିଆଜ ସହିତ ଆମେ ଭାଜି ନେବା। ଦେଖନ୍ତୁ, ଆମେ ଅମୃତଭଣ୍ଡା ପକାଇ ପିଆଜ ସହିତ ଆମେ ଗୋଟେ ଚାମଚ ସେଥିରେ ଲୁଣ ଦେଇ ନେବା। ଦେଖନ୍ତୁ, ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇ ନେଇକି ଆମେ ଭଲ ଭାବରେ ଆମେ ତାକୁ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ବକ୍ସରେ ଲେଖେଇକି ଦେଖେଇ ଜଣେଇବେ ଯେ ଏଇ ସାଧା ସିଧା ଅମୃତଭଣ୍ଡା ସନ୍ତୁଳାଟି ଆପଣମାନଙ୍କୁ କେମିତି ଲାଗିଲା। ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ପକାଇବା ହାଫ୍ ଚାମଚ, କରି ପାଉଡ଼ର ପକାଇବା ହାଫ୍ ଚାମଚ। ତାପରେ ସବୁକୁ ଆମେ ଭଲ ଭାବରେ ପୁଣି ଆଉ ଥରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମେ ପରିବାରେ ସବୁ ମିଶିଗଲା ପର୍ଯ୍ୟନ୍ତ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଆମେ ପରିବାଟା ସିଝିବା ପାଇଁ ଆମେ ଗୋଟେ ଛୋଟ ଗିନାର ଗିନେ ପାଣି ଆମେ ଦେବା। ପରିବାଟା ଯେହେତୁ ସବୁ ସାରୁ, ଆଳୁ ଆଉ ଆମର ଗାଜର ପଡ଼ିଛି, ଆମେ ଗୋଟେ ଗିନା ପାଣି ସେଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଆମେ ରଖିନେବା। ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିନେବା। ଆଉ ଆଜିର ମୋର ଗୋଟେ ଟିପ୍ସ ଶୁଣନ୍ତୁ। ଯଦି ତରକାରୀ ଆମେ କଲାବେଳେ ଆମେ ଅଜାଣତରେ ଯଦି ତରକାରୀ ଆମର ଲାଗିଯିବ, ତାହେଲେ ଆମେ ସେଥିରେ ଟିକେ କିଛି ଦହି ଆଡ଼୍ କରିଦେବା ଆଉ ଆମର ପୋଡ଼ା ଅଂଶଟା ଲାଗିବ ନାହିଁ, ପୋଡ଼ା ବାସ୍ନାଟା ଆଉ ରହିବ ନାହିଁ। ଦେଖନ୍ତୁ, 15 ମିନିଟ୍ ହେଇଗଲା। ଆମେ ତାକୁ ଖୋଲିଦେଲେ। ଢାଙ୍କ ଖୋଲିଦେଇ ଆମେ ସେଠି ଯେଉଁ କାଟିକି ରଖିଥିଲେ ଯେଉଁ ଟମାଟୋଟି, ସେଇ ଟମାଟୋକୁ ଆମେ ବର୍ତ୍ତମାନ ଆଡ଼୍ କରିଦେବା। ଆଡ଼୍ କରିଦେଇ ପୁଣି ଆମେ ଯେହେତୁ ଟମାଟୋଟା କିଛି ସମୟ ସିଝିବ, ଆମେ ଟମାଟୋଟା ସିଝିବା ପାଇଁ କିଛି ସମୟ ଆମେ ଢଙ୍କେଇ ନେବା। ଦେଖନ୍ତୁ, ତାକୁ ଆମେ ଢଙ୍କେଇ ନେଲେ। ଦେଖିଲେ, ପୁରା ଏକଦମ ଟମାଟୋ, ଆଳୁ, ପରିବା ସବୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟି ନେଲେ। ତାପରେ ସେଥିରେ ଆମେ ରଖିଥିଲି ମୁଁ 4ରୁ 5 କୁଳା ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କା। ଆପଣମାନେ ରାଗ ଯେତିକି ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ଛେଚିକି ପକାଇବେ। ମୁଁ ଗୋଟିଏ କଞ୍ଚା ଲଙ୍କା ଛେଚିକି ପକାଇଛି। ତା'ର ସନ୍ତୁଳାଟାର ମେନ୍ ଫ୍ଲେଭରଟା ଆସିବା ପାଇଁ ଆମେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚାଟା ଆମେ ଦେଲେ। ତାକୁ ଭଲ ଭାବରେ ମିଶାଇ ଦେଲେ ଆମର ପୁରା ରେଡ଼ି ହେଇଗଲା ସାଧା ସିଧା ଅମୃତଭଣ୍ଡା ସନ୍ତୁଳା। ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଧନିଆ ପତ୍ର ଆଡ଼୍ କରିଦେଲେ ଆମର ବର୍ତ୍ତମାନ ରେଡ଼ି ହେଇଗଲା ସନ୍ତୁଳା। ଚାଲନ୍ତୁ, ଆମେ ସେପଟେ ବନେଇବା। ଆଜି ଆମେ ଏଇ ସନ୍ତୁଳା ସହିତ ବନେଇବା ତାୱା ସେକା ରୁଟି। ତାୱା ସେକା ରୁଟିର ଅର୍ଥ ହେଉଛି, ମୁଁ କିଛି ଗରମ ପାଣି ଦେଇକି ଅଟା ଟିକେ ଆମେ ଚକଟିଛୁ। ଚକଟିକି ତାକୁ ମୁଁ ଗୁଳା କରି ନେଇଯାଇଛି। ଗୁଳା କରିକି ଆମେ ରୁଟି ବେଲିକି ଆମେ ତାୱାରେ ବର୍ତ୍ତମାନ ପାଇଁ ଆମେ ତାୱାରେ ସେକିବା। ତାୱା ଗରମ ହେଇଯାଇଛି, ଆମେ ରୁଟି ବର୍ତ୍ତମାନ ସେକିବା। ଦେଖନ୍ତୁ, ଏଟା ଯେହେତୁ ଗ୍ୟାସରେ ଆମର ସେକା ହେବନି, ଏଇ ତାୱା ଉପରେ ହିଁ ରୁଟିଟା ସେକା ହେବ। ଗ୍ୟାସରେ ସେକିଲେ କ'ଣ କି ଦେହ ପ୍ରତି ଟିକେ କ୍ଷତି ରହୁଛି। ଆମେ ଗ୍ୟାସରେ ନ ସେକିକି ଆମେ ଡାଇରେକ୍ଟ ତାୱାରେ ରୁଟିଟି ସେକିବା। ଦେଖନ୍ତୁ, ଏମିତି ସେକିଲା ପରେ ଆମେ ଚାରିପଟା ଆଙ୍କେ ରୁଟିକି ଟିକେ ଦବେଇ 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 ରୁଟିକି ଆସ୍ତେ ଆସ୍ତେ ଆମେ ଫୁଲେଇ ନେବା। ଦେଖନ୍ତୁ, ବହୁତ ନରମ ହେବ ଏଇ ରୁଟିଟି, କାରଣ ଆମେ ଯେହେତୁ ଗରମ ପାଣିରେ ଅଟାଟି ଚକଟିଛନ୍ତି, ରୁଟିଟି ବହୁତ ଗରମ ନରମ ହେଇକିନା ରହିବ। ଏଇ ଦେଖନ୍ତୁ, ଆମର ତାୱା ସେକା ରୁଟି ହେଇଗଲା। ଆଉ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଖୋଲିଦେବା। ଖୋଲିକି ଦେଖନ୍ତୁ, ରେଡ଼ି ହେଇଗଲା।